ଆମର ମାଇନିଂ ମାନେ ଇଏ ପ୍ରଡକ୍ସନ୍ ହେଉଛି କି ମାଇନିଂ ବାହାର ବିଭିନ୍ନ ମାଇନିଂ ଫ୍ୟାକ୍ଟ୍ରି ମାନେ ଇଏର ମାନୁଫ୍ୟାକ୍ଚରିଂ ଜାଗାରୁ ବନ୍ଦରକୁ କନେକ୍ସନ୍ କରିବା ପାଇଁ ରେଲୱେ କନେକ୍ସନ୍ ଦରକାର, ମାନେ ଯେଉଁ ଫ୍ରେଇଟ୍ ପାଇଁ ବା ଟ୍ରାନ୍ସପୋର୍ଟେସନ୍ ପାଇଁ। ସେଥିପାଇଁ କିଛି ରେଲୱେ ବିକାଶ କରାହେଉଛି, କିନ୍ତୁ ମାନେ ଯେଉଁ ଇଣ୍ଡଷ୍ଟ୍ରିକୁ ସପୋର୍ଟ କଲାବେଳେ ବା ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜକୁ ବଢ଼ାଇବା ପାଇଁ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ରେଲୱେରେ ଯେତିକି ଆମର ହକ୍ ପାଇବା କଥା ଆଜି ପର୍ଯ୍ୟନ୍ତ ଆମେ ପାଇନାହୁଁ।
ସାର୍, ଗତକାଲି ଓଡ଼ିଶାକୁ ରେଳ ପ୍ରକଳ୍ପ ଯେତେବେଳେ କେନ୍ଦ୍ର ସରକାର ଭେଟି ଦେଇଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ବେଳେ ବିଜେଡ଼ି ତାକୁ ଟାର୍ଗେଟ୍ କରିଛି ଏବଂ କହିଛି କି ଏଭଳି ରାଜ୍ୟରୁ ଖଣିଜ ପଦାର୍ଥ ଲୁଟି ନେବା ପାଇଁ ଗୋଟେ ବାହାନା କରୁଛନ୍ତି ବିଜେପି ସରକାର। କେମିତି ଦେଖୁଛନ୍ତି?
ଦେଖନ୍ତୁ, ରେଲୱେରେ ଓଡ଼ିଶା ଆମେ ଯେତେ ରାଜସ୍ୱ ଦେଉଛେ ତା ତୁଳନାରେ କେନ୍ଦ୍ରର ରେଲୱେ ବିଭାଗ ଓଡ଼ିଶାକୁ ଓଡ଼ିଶାରେ ରେଲୱେ ଏକ୍ସପାନ୍ସନ୍ କରିବା ପାଇଁ ଯେତିକି ସାହାଯ୍ୟ କରିବା କଥା, ଯେତିକି ପ୍ରକଳ୍ପ କଥା ଦେଉନାହାନ୍ତି। ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ଆପଣ ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଇଭେନ୍ ଆପଣଙ୍କର ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ ସବୁ ଦେଖିବେ, କେରଳା, ଆପଣଙ୍କର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଇଏରେ ବି ତାମିଲନାଡ଼ୁରେ ରେଲୱେର ଯେତିକି ଡେଭଲପମେଣ୍ଟ ହେଇଛି ଓଡ଼ିଶାରେ ସେ ପରିମାଣ ହେଇନି। ଓଡ଼ିଶାରେ ମୋତେ ଗୋଟେ ଷ୍ଟେସନ୍ କୁହନ୍ତୁ ଯେଉଁଟା କ୍ଲାସ୍ 1 ଷ୍ଟେସନ୍ ବୋଲି କୁହେ। ଷ୍ଟେଟ୍ କ୍ୟାପିଟାଲ ହିସାବରେ ଭୁବନେଶ୍ୱର ଷ୍ଟେସନ୍ ଯେତିକି ଡେଭଲପ୍ ହେବା କଥା ସେତିକି ହେଇଛି, କିନ୍ତୁ ମଡ଼ର୍ଣ୍ଣ ଷ୍ଟେସନ୍ ହେଇଛି କି ଏପର୍ଯ୍ୟନ୍ତ? ସବୁବେଳେ ଚର୍ଚ୍ଚା ହେଉଛି, ବିଜେଡ଼ି ଥିଲା କେନ୍ଦ୍ରରେ, ବିଜେପି ଥିଲା, ତା ପୂର୍ବରୁ UPA ଥିଲା ଯେ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ ଷ୍ଟେସନ୍ କରିବ। କୁଆଡ଼େ ଗଲା ବିଶ୍ୱସ୍ତରୀୟ ଷ୍ଟେସନ୍? ତେଣୁ ଭୁବନେଶ୍ୱରରେ ଏତେ ମାନେ ଆପଣଙ୍କର ଟ୍ରାଭେଲର ବା ଯାତ୍ରୀ ହେଲେଣି ଲକ୍ଷ ଲକ୍ଷ ସଂଖ୍ୟାରେ, ସେତିକି ତାଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଭୁବନେଶ୍ୱର ଷ୍ଟେସନରେ ସେ ସୁବିଧା ନାହିଁ। ଭୁବନେଶ୍ୱର ଷ୍ଟେସନ ଭିତରେ କେତେଟା ଟଏଲେଟ୍ ଅଛି ମୋତେ କହିଲେ? ପ୍ଲାଟଫର୍ମରେ କେତେ ଲୋକ ବସିପାରିବେ? ଲିଫ୍ଟଟା ଆଜି ପର୍ଯ୍ୟନ୍ତ ଗୋଟେ ଭଲ ମଡ଼ର୍ଣ୍ଣାଇଜ୍ ଲିଫ୍ଟ ହେଇପାରୁନି। ତେଣୁ କଥାଟା ହେଉଛି ରେଲୱେ ବିଭାଗ ଓଡ଼ିଶାକୁ ଯେତିକି ଓଡ଼ିଶାର ହକ୍, ଯେତିକି ଅଧିକାର ସେତିକି ଦେବାରେ ପଛଘୁଞ୍ଚା ଦେଉଛନ୍ତି। ଅଶ୍ୱିନୀ ବୈଷ୍ଣବ ରେଳବାଇ ମନ୍ତ୍ରୀ ହେଲା ପରେ ଆଶା କରାଯାଉଥିଲା ଓଡ଼ିଶାରେ ରେଳ ବିକାଶ ହେବ। ଆପଣଙ୍କର ବର୍ଷ ବର୍ଷ ଧରିକିରି ସ୍ୱାଧୀନତା ପରେ ଆପଣ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର, ସେ ବାଙ୍ଗିରିପୋଷି କି ଆପଣଙ୍କର ସୁକିନ୍ଦା କନେକ୍ସନ୍ ଏସବୁ ପେଣ୍ଡିଂ ଥିଲା, କି ଜୟପୁର ମାଲକାନଗିରି ପେଣ୍ଡିଂ। ରେଲୱେ ଡିପାର୍ଟମେଣ୍ଟରେ ଯେମିତି ପ୍ରତିବର୍ଷ ବଜେଟରେ ଆଲୋକେସନ୍ ହେଇକିରି ପଦ୍ମ ଘୁଞ୍ଚିଲା ଭଳିଆ ଟିକେ ଘୁଞ୍ଚିବ କିଲୋ, ଆଉ 10 କିଲୋମିଟର ହେବ, ଆଉ 20 କିଲୋମିଟର ହେବ, ସେଥିରେ କିଛି ଇଏ ହେବନି। ଆପଣ ଫୁଲ୍ ଫ୍ଲେଜେଡ଼ କେତେଟା ରେଲୱେ ପ୍ରୋଜେକ୍ଟ ଓଡ଼ିଶାକୁ ଦେଇଛନ୍ତି? ଓଡ଼ିଶାରେ ଏପର୍ଯ୍ୟନ୍ତ ଡିମାଣ୍ଡ ରହୁଛି ଯେ ଓଡ଼ିଶାରେ ଯେତେ ରେଲୱେ ଷ୍ଟେସନ୍ ଅଛି ତାକୁ ଗୋଟିଏ ଜୋନ୍ ଭିତରକୁ ଆଣିବା ପାଇଁ। ଜାଣିଶୁଣି ରେଳବାଇ ବିଭାଗ ଦକ୍ଷିଣାଞ୍ଚଳର କିଛି ଅଞ୍ଚଳକୁ ବିଶାଖାପାଟଣା, ଭାଇଜାଗ ଜୋନ୍ ବା ବିଜୟନଗରମ ଡିଭିଜନ ଭିତରକୁ ନେଉଛନ୍ତି। ତେଣୁ ଓଡ଼ିଶାରେ ରେଲବାଇର ଆମର ସର୍ବାଙ୍ଗୀନ ବିକାଶ ପାଇଁ, ରାଜ୍ୟର ରେଲବାଇ ପଥ ସୁଗମ କରିବା ପାଇଁ ଆପଣ ରେଳବାଇ ବିଭାଗକୁ ଆହୁରି କରିବାର ବାକି ଅଛି। ଯେତିକି ହେଇଛି ସେତିକି ସଫିସିଏଣ୍ଟ ନୁହଁ। ଆପଣ ଠିକ୍ କଥା କହିଲେ। ଆପଣ ଯେହେତୁ ଏଇଠି ଗୋଟେ ଆମର ମାଇନିଂ ମାନେ ଇଏ ପ୍ରଡକ୍ସନ୍ ହେଉଛି କି ମାଇନିଂ ବାହାର ବିଭିନ୍ନ ମାଇନିଂ ଫ୍ୟାକ୍ଟ୍ରି ମାନେ ଇଏର ମାନୁଫ୍ୟାକ୍ଚରିଂ ଜାଗାରୁ ବନ୍ଦରକୁ କନେକ୍ସନ୍ କରିବା ପାଇଁ ରେଲୱେ କନେକ୍ସନ୍ ଦରକାର, ମାନେ ଯେଉଁ ଫ୍ରେଇଟ୍ ପାଇଁ ବା ଟ୍ରାନ୍ସପୋର୍ଟେସନ୍ ପାଇଁ। ସେଥିପାଇଁ କିଛି ରେଲୱେ ବିକାଶ କରାହେଉଛି, କିନ୍ତୁ ମାନେ ଯେଉଁ ଇଣ୍ଡଷ୍ଟ୍ରିକୁ ସପୋର୍ଟ କଲାବେଳେ ବା ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜକୁ ବଢ଼ାଇବା ପାଇଁ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ରେଲୱେରେ ଯେତିକି ଆମର ହକ୍ ପାଇବା କଥା ଆଜି ପର୍ଯ୍ୟନ୍ତ ଆମେ ପାଇନାହୁଁ।